ପଶ୍ଚିମବଙ୍ଗରେ ବାଜି ସାରିଛି ନିର୍ବାଚନୀ ବିଗୁଲ। ନିର୍ବାଚନ କମିଶନ ରାଜ୍ୟରେ ମାତ୍ର ଦୁଇଟି ପର୍ଯ୍ୟାୟରେ ମତଦାନ କରିବା ପାଇଁ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ପରେ ବଙ୍ଗଳା ରାଜନୀତିରେ ଦେଖିବା ପାଇଁ ମିଳିଛି ବିରଳ ଚିତ୍ର। ଶାସକ ତୃଣମୂଳ କଂଗ୍ରେସ ଏବଂ ବିରୋଧୀ ବିଜେପି ଉଭୟ ଦୁଇଟି ପର୍ଯ୍ୟାୟ ନିର୍ବାଚନକୁ ନେଇ ଖୁସି ପ୍ରକାଶ କରିଛନ୍ତି। କିନ୍ତୁ ଏହି ସନ୍ତୁଷ୍ଟି ପଛରେ ରହିଛି ଦୁଇ ଦଳର ଭିନ୍ନ ଭିନ୍ନ ରଣନୀତି।
ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ଭୋଟ, କାହିଁକି ଖୁସ୍ ଉଭୟ ଟିଏମସି ଓ ବିଜେପି? 2021 ମସିହାରେ ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା, ଯାହାକୁ ସେତେବେଳେ ତୃଣମୂଳ କଂଗ୍ରେସ ପ୍ରବଳ ବିରୋଧ କରିଥିଲା। କିନ୍ତୁ ଏଥର ମାତ୍ର ଦୁଇଟି ପର୍ଯ୍ୟାୟ, ଏପ୍ରିଲ 23 ଏବଂ ଏପ୍ରିଲ 29ରେ ହେବ ନିର୍ବାଚନ। ଏଥିରେ ଟିଏମସି ଖୁସି ହେବାର ମୁଖ୍ୟ କାରଣ ହେଉଛି ଭୌଗୋଳିକ ସୀମା। ପ୍ରଥମ ପର୍ଯ୍ୟାୟରେ କେବଳ ଉତ୍ତର ବଙ୍ଗଳା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କେବଳ ଦକ୍ଷିଣ ବଙ୍ଗଳାରେ ଭୋଟ ଗ୍ରହଣ କରାଯିବ। ରାଜନୀତି ସମୀକ୍ଷକଙ୍କ କହିବା କଥା, ପୂର୍ବରୁ ବିଭିନ୍ନ ଜିଲ୍ଲାକୁ ମିଶାଇ ନିର୍ବାଚନ କରାଯାଉଥିଲା, ଫଳରେ ମମତା ବାନାର୍ଜୀଙ୍କ ପାଇଁ ପ୍ରଚାର କରିବା କଷ୍ଟକର ହେଉଥିଲା। ଏଥର ନିର୍ଦ୍ଦିଷ୍ଟ ଅଞ୍ଚଳ ଭାଗ ହୋଇଥିବାରୁ ଦଳକୁ ନିଜର ଶକ୍ତି ଏବଂ ସମ୍ବଳ ଲଗାଇବାରେ ସହଜ ହେବ। ଅବଶ୍ୟ ରାଜ୍ୟ ଅର୍ଥମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟ ରାଜ୍ୟରେ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ହୋଇଥିବା ବେଳେ ବଙ୍ଗଳାରେ କାହିଁକି ଦୁଇଟି ପର୍ଯ୍ୟାୟ ନିର୍ବାଚନ ହେବ?
पश्चिम बंगाल में दो दफे होगा, क्यों दो दफे, एक दफे क्यों नहीं? अगर तमिलनाडु में एक दफे हो सकता है तो यहाँ भी एक दफे होना चाहिए था। तो दो दफे या आठ दफे क्या फर्क पड़ता है? हम लोग तो तृणमूल कांग्रेस वालों ने हमारे नेत्री के सिद्धांत अनुसार हम लोग 365 डेज हर रोज हमारे जितने इंसान हैं इलाका के, राज्य के, उनका साथ ही रहता हूँ। तो हमें कुछ फर्क नहीं पड़ता है कि दो दफे हो या आठ दफे हो। हम तो पूछ रहे थे कि क्यों एक दफे नहीं हुआ।
ଅନ୍ୟପଟେ ବିଜେପି ପାଇଁ ମଧ୍ୟ ଏହା ଏକ ବଡ଼ ସୁଯୋଗ। ବିଜେପି ମନେ କରୁଛି, କମ୍ ସମୟ ମଧ୍ୟରେ ନିର୍ବାଚନ ହେଲେ ଶାସକ ଦଳର ବାହୁବଳୀମାନଙ୍କୁ ନିମନ୍ତ୍ରଣ କରିବା ସହଜ ହେବ। କେନ୍ଦ୍ରୀୟ ବାହିନୀ ଗୋଟିଏ ଅଞ୍ଚଳରେ ଫୋକସ୍ କରିପାରିବେ। ଏଥିସହ ରାଜ୍ୟର ନୂଆ ରାଜ୍ୟପାଳ ଆର୍.ଏନ୍. ରବିଙ୍କ ନିଯୁକ୍ତି ଏବଂ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିପିଙ୍କୁ ବଦଳାଇ ନିର୍ବାଚନ କମିଶନ ବିଜେପି କ୍ୟାମ୍ପରେ ଉତ୍ସାହ ଭରିଛନ୍ତି।
कॉन्फिडेंट पश्चिम बंगाल की जनता है। तृणमूल कांग्रेस ये चुनाव भाजपा का खिलाफ नहीं, मां माटी मानुष का खिलाफ लड़ रहे हैं। पश्चिम बंगाल के आम जनता का साथ तृणमूल कांग्रेस का टक्कर है और जनता ठान लिया है तृणमूल कांग्रेस का विसर्जन इस बार देखे रहे, चाहे जो भी कर ले।
ଏସବୁ ସମୀକରଣ ଭିତରେ ସବୁଠାରୁ ବଡ଼ ଚିନ୍ତା ହେଉଛି ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ପ୍ରାୟ 60 ଲକ୍ଷ ଭୋଟରଙ୍କ ନାଁ ତାଲିକାରୁ କଟାଯାଇଥିବା ବେଳେ ଆଉ 60 ଲକ୍ଷ ନାଁ ଏବେ ଯାଞ୍ଚ ପ୍ରକ୍ରିୟାରେ ଅଛି। ଯଦି ମେ 7 ତାରିଖ ପୂର୍ବରୁ ନୂଆ ବିଧାନସଭା ଗଠନ ନ ହୁଏ, ତେବେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବାର ଆଶଙ୍କା ବି ରହିଛି। Bureau report, News 18 Odia.